ନିଶା କାଳେ ମନ୍ଦିରରୁ ଚୋରି ହେବ ହେଳେ, ନୀଳାଞ୍ଚଳ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ନିଶା କାଳେ ମନ୍ଦିରରୁ ଚୋରି ହେବ ହେଳେ, ବଡ଼ ଦେଉଳୁ ମୋହର ପଥର ଖସିବ, ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ ସ୍ତମ୍ଭର, ବତାସରେ ଚକ୍ର ହେବ ନୀଳଚକ୍ର ମୋର। ପବିତ୍ର କଥା ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ଓଡ଼ିଶାର ପବିତ୍ର ମାଟିରେ ଧରାମଣ୍ଡନ କଲେ। ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ପଞ୍ଚସଖା ମାଳିକାରେ ଉଲ୍ଲେଖ କଲେ, କଳିଯୁଗ ସରିବ, ଚାରିଯୁଗ ପରେ କଳିଯୁଗ ଯେତେବେଳେ ସରିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବ ଧରାଧାମରେ। ଆଉ ଯେତେବେଳେ ପ୍ରଭୁଙ୍କର ଅବତାର ହେବ, ସ୍ୱୟଂ କଳ୍କୀ ଦେବଙ୍କର ଯେତେବେଳେ ଧରାଧାମରେ ଅବତାର ହେବ, ସେତେବେଳେ ଶ୍ରୀକ୍ଷେତ୍ରରୁ, ନୀଳକନ୍ଦରରୁ, ମର୍ତ୍ତ୍ୟ ବୈକୁଣ୍ଠରୁ କ'ଣ କ'ଣ ସଂକେତ ଦେଖାହେବ, ଯେଉଁ ସଂକେତକୁ ଭକ୍ତମାନେ ଦେଖିବେ, ଆକଳନ କରିବେ, ବୁଝିବେ ଯେ ମାଳିକାରେ ଲେଖାଯାଇଥିଲା ଯେ ଏଇ ସଂକେତ ଜଗନ୍ନାଥଙ୍କ ମନ୍ଦିରରୁ ଯେତେବେଳେ ଦେଖାଯିବ, ସେତେବେଳେ ପ୍ରଭୁଙ୍କର ଅବତାର ନେବାର ସମୟ ଆସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ହରି ଅର୍ଜୁନ ଚଉତିଶାରେ ଏ ସମ୍ବନ୍ଧରେ ଲେଖିଲେ, କହିଲେ ନୀଳାଞ୍ଚଳ ଛାଡ଼ି ଆମ୍ଭେ ଯିବୁ ଯେତେବେଳେ, ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ ସେତେବେଳେ କ'ଣ ହେବ ନା ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ଆପଣ ଜାଣିଥିବେ, ବିଗତ କିଛି ବର୍ଷ ତଳେ 2004 ଟୁ 6 ମସିହା ମଧ୍ୟରେ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିଗଲା। ବହୁତ ଲୋକ ବହୁତ କଥା କହିଲେ। କିଛି ଲୋକ କହିଲେ ବିଲେଇ ଡେଇଁ ପଡ଼ିକି ନିଆଁ ଲାଗିଯାଇଛି। ଆଜ୍ଞା, ଯେଉଁଠି ପ୍ରଭୁ ରହୁଛନ୍ତି, ଯେଉଁଠି କୋଟି ବ୍ରହ୍ମାଣ୍ଡର ଠାକୁର ରହୁଛନ୍ତି, 33 କୋଟି ଦେବତା ଯାହାର ସେବା କରୁଛନ୍ତି, ବ୍ରହ୍ମା ଶିବ ଯାହାକୁ ସେବା କରିବାକୁ ସୁଯୋଗ ପାଉନାହାନ୍ତି, ଅଗ୍ନିଦେବଙ୍କର କ'ଣ ଏତେ ବଡ଼ କଥା କରିପାରିବେ? ତେଣୁକରି ମାଳିକା ଲେଖିଥିଲା ଯେ ଯେତେବେଳେ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିବେ ସେତେବେଳେ କ'ଣ ହେବ ନା ରତ୍ନଚାନ୍ଦୁଆରେ ଅଗ୍ନି ଲାଗିଯିବ, ଯାହାକି ଶ୍ରୀକ୍ଷେତ୍ର ଏ ସଂକେତ ଭକ୍ତମାନେ ଦେଖି ସାରିଛନ୍ତି। ଆଉ କ'ଣ ହେବ ନା ନିଶା କାଳେ ମନ୍ଦିରରୁ ଚୋରି ହେବ ହେଳେ, ଜଗନ୍ନାଥଙ୍କର ମନ୍ଦିରରୁ, ଶ୍ରୀକ୍ଷେତ୍ରରୁ, ଶ୍ରୀମନ୍ଦିରରୁ ଚୋରମାନେ ଚୋରି କରିବେ। ସେ ଧନ ସମ୍ପତ୍ତି ହେଉ, ଭଣ୍ଡାର ଘରରୁ ହେଉ, କେଉଁଠି ବି ହେଉ, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରୁ ଚୋରି ହେବ। ଆଉ କ'ଣ ହେବ ନା ବଡ଼ ଦେଉଳୁ ମୋହର ପଥର ଖସିବ। ତେଣୁକରି ଜଗନ୍ନାଥଙ୍କର ବଡ଼ ଦେଉଳରୁ ବାରମ୍ବାର ବାରମ୍ବାର, ଥରେ ନୁହେଁ, ବାରମ୍ବାର ବାରମ୍ବାର ପଥର ଖସିବ। ଭକ୍ତମାନେ ଦେଖିବେ, ଆରେ ଏତେ ବଡ଼ କଥା, ଯେଉଁଠି ପ୍ରଭୁ ରହୁଛନ୍ତି ସେଠି ଅଗ୍ନି ଲାଗିଗଲା, ଆଉ ବଡ଼ ଦେଉଳ, ଯେଉଁ ବଡ଼ ଦେଉଳକୁ ବିଶ୍ୱକର୍ମା ନିର୍ମାଣ କରିଛନ୍ତି, ଯାହାର ଦାୟିତ୍ୱ ଦଶଦିଗପାଳଙ୍କର, ଏଭଳି ଜାଗାରୁ କିଭଳି ପଥର ଖସୁଛି? ତେଣୁକରି ଭକ୍ତମାନଙ୍କୁ ସଂକେତ ଦେବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ହରିଅର୍ଜୁନ ଚଉତିଶାରେ ସ୍ପଷ୍ଟ ଭାବରେ ଲେଖିଲେ ଯେ ଶ୍ରୀକ୍ଷେତ୍ରରୁ ଯେତେବେଳେ ଏହି ସଂକେତ ଦେଖିବ, ଜାଣିବ ପ୍ରଭୁଙ୍କର ଲୀଳାବତାର ସମୟ ଆସିଗଲା। ଆଉ କ'ଣ ହେବ ନା ବସିବ ଯେ ଗୃଧ୍ର ପକ୍ଷୀ ଅରୁଣ ଖମ୍ବର। ତେଣୁକରି ଅରୁଣ ସ୍ତମ୍ଭ ଉପରେ ଗୃଧ୍ର ପକ୍ଷୀ ବସି ଚାଲିଛି, ବହୁତ ଦିନ ହେଇଗଲା ଅରୁଣ ସ୍ତମ୍ଭ ଉପରେ ଗୃଧ୍ର ପକ୍ଷୀ ବସିଥିଲା। ତେଣୁକରି ପ୍ରଥମେ ଅରୁଣ ସ୍ତମ୍ଭ ଉପରେ ଗୃଧ୍ର ପକ୍ଷୀ ବସିଥିଲା। ମହାପୁରୁଷଙ୍କ କଥା ସତ୍ୟରେ ପ୍ରମାଣ ହେଲା। ଏବଂ ଆଉ କ'ଣ ହେବ ନା ସମୁଦ୍ରରୁ ବତାସ ମାଡ଼ିଣ ଆସିବ, କଳ୍ପବଟ ଡାଳ ମୋର ଭାଙ୍ଗି ପକାଇବ, ବତାସରେ ବକ୍ର ହେବ ନୀଳଚକ୍ର ମୋର। ତେଣୁକରି କ'ଣ ହେବ ନା ଅଜଣା ବାତ୍ୟା, ଅକସ୍ମାତ ବାତ୍ୟା ଆସିବ, ଘୂର୍ଣ୍ଣିଝଡ଼ ଆସିବ, ସମୁଦ୍ରରୁ ଉଠିବ ଏବଂ କ'ଣ ହେବ ନା ପ୍ରଭୁଙ୍କର କଳ୍ପବଟ ଡାଳ ଭାଙ୍ଗିଦେବ। ଆଉ କ'ଣ ହେବ ନା ନୀଳଚକ୍ର ବକ୍ର ହେବ। ଯେତେବେଳେ ଏହି ସଂକେତ ଦେଖିବେ ଭକ୍ତମାନେ, ସେତେବେଳେ ସେମାନେ ଚିନ୍ତା କରିବେ, କାହିଁକି ବୃନ୍ଦାବନରେ ତ ନେତ ଉଡ଼ି ଯାଉନି, କାହିଁକି ଅଯୋଧ୍ୟାରେ ତ କାହିଁକି ନେତ ଉଡ଼ି ଯାଉନି, କାହିଁକି ଦ୍ୱାରିକାଧୀଶଙ୍କ ପାଖରେ ନେତ ଉଡ଼ି ଯାଉନି, କାହିଁକି ବଦ୍ରିନାଥଙ୍କ ପାଖରେ ନେତ ଉଡ଼ି ଯାଉନି, ଆଉ ଜଗନ୍ନାଥଙ୍କ ପାଖରେ କାହିଁକି ନେତ ଉଡ଼ି ଯାଉଛି? ଏତେ ବିଭ୍ରାଟ କାହିଁକି ନା ଏତେ ବିଭ୍ରାଟର କାରଣ ଓଡ଼ିଶାର ପବିତ୍ର ମାଟିରେ ପ୍ରଭୁ କଳ୍କୀ ଅବତାର ହେବା ପାଇଁ ଇଏ ଭକ୍ତମାନଙ୍କ ପାଇଁ ସଂକେତ ଏବଂ ଲକ୍ଷଣ। ଆଜି ତ ସମୟ ହେଇଯାଇଛି, ପରପର୍ଯ୍ୟାୟରେ ପୁନର୍ବାର ଆମେ ସତ୍ସଙ୍ଗକୁ ଫେରିବା। ଜୟ ଜଗନ୍ନାଥ।